କେନ୍ଦୁଝର ଜିଲ୍ଲାରେ ଭିନ୍ନକ୍ଷମକୁ ଯୋଗାଇ ଦିଆଯାଉଛି ନିମ୍ନମାନର ଟ୍ରାଇସାଇକଲ ଏବଂ ବ୍ୟାଟେରୀ ଚାଳିତ ଗାଡ଼ି। ହେଲେ ଏହା ଅଳ୍ପ ଦିନରେ ଖରାପ ହୋଇଯାଉଛି। ଆଉ ଖରାପ ଗାଡ଼ି ସଜାଡ଼ିବାକୁ ପ୍ରଶାସନ ନିକଟରେ ମାସ ମାସ ଧରି ଗୁହାରି କରି ସୁଦ୍ଧା ଫଳଘର ଶୂନ। ଶେଷରେ ଗାଡ଼ି ସଜାଡ଼ିବାକୁ ଗାଡ଼ି ନେଇ ଭୁବନେଶ୍ୱର ଆସିବାକୁ କୁହାଯାଉଛି। ଏମିତି ଗାଡ଼ି ଦେଇ ଲାଭ କ'ଣ? ଦିଅନ୍ତୁ ଭଲ ଗାଡ଼ି, ନଚେତ୍ ଗାଡ଼ିଟି ଫେରାଇ ନିଅନ୍ତୁ ବୋଲି ହାତ ଯୋଡ଼ି ଜଣେ ଭିନ୍ନକ୍ଷମ ଯୁବକ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ସଦର ବ୍ଲକ ଗୋବିନ୍ଦପୁର ଗ୍ରାମର ଭିନ୍ନକ୍ଷମ ଶିବନାରାୟଣ ପରିଡ଼ାଙ୍କୁ 2024 ମସିହାରେ ମିଳିଥିବା ଟ୍ରାଇସାଇକଲ ଗାଡ଼ିଟି 3 ମାସ ହେବ ଅଚଳ ହୋଇପଡ଼ିଛି। ମରାମତି ପାଇଁ 3 ମାସ ହେବ ସେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ଫଳ ଶୂନ।
ଶିବନାରାୟଣ ପରିଡ଼ା, ଗୋବିନ୍ଦପୁର। ମୋର ଗୋଟେ ଆଲମିକୋ ଟ୍ରାଇସାଇକେଲର ରିପେୟାରିଂ ଦରକାର ଥିଲା। ଜୁନ୍ ମାସରୁ ମୁଁ ଆସିକି ଡିଏସ୍ଏସ୍ଓଙ୍କ ପାଖରେ କମ୍ପ୍ଲେନ୍ କରିଥିଲି, ତ ଡିଏସ୍ଏସ୍ଓ ସାର୍ ବାହାରକୁ ପଠେଇଥିଲେ, କିନ୍ତୁ ସେଠୁ କଲ୍ ଆସିଲା ଯେ ଭୁବନେଶ୍ୱର ନେଇକି ଆସନ୍ତୁ ଗାଡ଼ିଟା ବୋଲି। ଆମେ ଯଦି ଦିବ୍ୟାଙ୍ଗ ହେଇକି ଆମେ କ'ଣ ଯାଇପାରିବୁ କି ଭୁବନେଶ୍ୱର? ନେଇକି ଯଦି ଯାଇପାରନ୍ତୁ, ତାହେଲେ ଆମକୁ କାହିଁକି ଏ ଗାଡ଼ିଟା ଦେଇଛନ୍ତି? ନହେଲେ ଦିଅନ୍ତୁନି, ନହେଲେ ତ ରିପେୟାରିଂ ସେଣ୍ଟରଟି ଯେଉଁ ଯେଉଁ ଏରିଆରେ ଦେଉଛନ୍ତି, ସେଠି ଗୋଟେ ଗୋଟେ ରିପେୟାରିଂ ସେଣ୍ଟର ଖୋଲନ୍ତୁ। ମୋର ଏତିକି ଅନୁରୋଧ। ଆଜି ପୁଣି ଆସିଥିଲି ସାର୍ଙ୍କ ପାଖକୁ, କଲେକ୍ଟର ସାର୍ଙ୍କ ପାଖକୁ, ସେଠି ଦେଲି। ସିଏ ଖାଲି କହିଲେ ଯେ ହେବ ବୋଲି, ଆଉ ପୁରା ପର୍ଟିକୁଲାର ନା ଡେଟ୍ ଦେଇଛନ୍ତି ନା କ'ଣ, ଆସିବେ ରିପେୟାରିଂ କରିକି ଯିବେ ବାହାରୁ ବୋଲି କହିକି ଯାହା କହିଛନ୍ତି। ଗାଡ଼ି ନହେଲେ ସାର୍ ମୁଁ ତ କୁଆଡ଼େ ଚଳାଚଳ କରିପାରୁନି, ଆଉ ମୁଁ ତ କିଛି କରିପାରୁନି, ଯେହେତୁ ସେଇଥିପାଇଁ ଗାଡ଼ିଟା ଦେଇଛନ୍ତି। ଆଉ ଯଦି ଗାଡ଼ିଟା ଦେଇକି କିଛି ନ କରିବେ, ତାହେଲେ ଦେଇକି ଲାଭ ନାହିଁ। ତାହେଲେ ନ ଦିଅନ୍ତୁ, ନହେଲେ ତ ଯଦି ରିପେୟାରିଂ ନ ହେଇପାରୁଛି, ତାହେଲେ ଆପଣ ନିଜେ ଆଉ ଥରେ ରିଟର୍ଣ୍ଣ ନେଇଯାଆନ୍ତୁ। ଆମେ ତ ଏମିତି ବି ଯେମିତି ଥିଲୁ ପୁଣି ସେମିତି ହିଁ ରହିବୁ। କାହିଁକି ଦେବେ, କାହିଁକି ଆଶା ଦେବେ, କାହିଁକି ପୁଣି ନିରାଶା କରିବେ କାହିଁକି? ଆଉ ଥରେ ଥରେ ଆସିବୁ ନା, ଗୋଟେ ଦିବ୍ୟାଙ୍ଗ କ'ଣ କେତେ ଥର ଆସିପାରିବ, ଦୌଡ଼ି ପାରିବ? ଥରେ ଆସିବ, ଯଦି ତା କଥାଟା ନ ରହୁଛି ତାହେଲେ ଦିଅନ୍ତୁନି ସାର୍, ମୋର ଏତିକି ଅନୁରୋଧ।
ସେପଟେ ଅନ୍ୟପଟେ ଓଡ଼ିଶା ବିକଳାଙ୍ଗ ମଞ୍ଚର କେନ୍ଦୁଝର ଜିଲ୍ଲା ସଭାପତି ମଧ୍ୟ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୂର୍ବବର୍ଷ ସମଗ୍ର ଜିଲ୍ଲାରେ ଦିବ୍ୟାଙ୍ଗ ପାଲା ଦଳ ପାଲା ପରିବେଷଣ କରି କିଛି ଅର୍ଥ ରୋଜଗାର କରିଥିଲେ। ହେଲେ ଏହି ବର୍ଷ ଅଣ ଭିନ୍ନକ୍ଷମମାନେ ପାଲା ପରିବେଷଣ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇ ଦିବ୍ୟାଙ୍ଗଙ୍କ ପେଟକୁ ନାତ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଗତ ବର୍ଷ ଫେବୃଆରୀ ମାସ ଆମର SSPD department ତରଫରୁ IEC programme କରିବା ପାଇଁ ଡିଏସ୍ଏସ୍ଙ୍କୁ ଗୋଟେ ଚିଠି କରାଯାଇଥିଲା। ସେଥିରେ ସବୁ ଦିବ୍ୟାଙ୍ଗ ପାଲା ଦଳ ମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଚିଠି କରାଯାଇଥିଲା ଏବଂ ଗତ ବର୍ଷ ଆମେ 3ଟା ପାଲା ଦଳ, ଦିବ୍ୟାଙ୍ଗ ପାଲା ଦଳ ସାରା ଜିଲ୍ଲାରେ ଆମେ ପ୍ରୋଗ୍ରାମ କରିଥିଲୁ। କିନ୍ତୁ ଏଇ ବର୍ଷ ପ୍ରୋଗ୍ରାମ କରିବା ପାଇଁ ଆମ ଡିଏସ୍ଏସ୍ ପ୍ରତ୍ୟେକ ବିଏସ୍ଏସ୍ଙ୍କୁ ଯେଉଁ ସାଧାରଣ ପାଲା ଦଳ ଅଛନ୍ତି, ଯେଉଁମାନେ ଅଣଭିନ୍ନକ୍ଷମ ପାଲା ଦଳ, ତାଙ୍କୁ ମିଶାଇବା ପାଇଁ ମଧ୍ୟ ଗୋଟେ ଚିଠି କରିଛନ୍ତି, ଯାହାଫଳରେ କି ଆମେ ଆମର ପାରିଶ୍ରମିକ ପାଇବୁନି, ଆମ ପେଟକୁ ସେ ଗୋଟେ ନାତ ମାରିବାର ବ୍ୟବସ୍ଥା କରାଯାଇଛି। ଆଉ ପ୍ରତ୍ୟେକ ବ୍ଲକରେ ଯେଉଁ BBSS camp ହେଉଛି, ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନ, ସେ ଅଭିଯାନରେ ତାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ କାମ ହେଉନି। 6 ମାସ ପୂର୍ବରୁ ଚିଠି କରିବା କଥା ବ୍ଲକରେ ଯେ କେଉଁ ବ୍ଲକରେ କେବେ ତାଙ୍କର ଡେଟ୍ ଫିକ୍ସ ହେଉଛି BBS camp ପାଇଁ, ପ୍ରତ୍ୟେକ ବ୍ଲକରେ ଗୋଟେ ଚିଠି ମରାଯିବାର ଆବଶ୍ୟକତା ଅଛି। ଆଉ ଅଟୋ ବୁଲେଇକି 8 ଦିନ ପୂର୍ବରୁ, କ୍ୟାମ୍ପ ହେବାର 8 ଦିନ ପୂର୍ବରୁ ବି ମଧ୍ୟ ପ୍ରଚାର ପ୍ରସାର କରିବାର ମଧ୍ୟ ବ୍ୟବସ୍ଥା ଅଛି, ତାକୁ କରାହେଉନି। ଆଉ ଯେଉଁ ବ୍ୟାଙ୍କ ପର୍ସନାଲ ମାନଙ୍କର ଗୋଟେ ଷ୍ଟଲ୍ ଏବଂ ଯେଉଁ ବସ୍ ପାସ୍, ଟ୍ରେନ୍ ପାସ୍, ଆଉ ଅଣସଂଗଠିତ ଶ୍ରମିକ କାର୍ଡ଼, ଲେବର କାର୍ଡ଼ ଏବଂ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଏଜେନ୍ସି ଅଛନ୍ତି, NGO ମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ଷ୍ଟଲ୍ ସେଠି ପଡ଼ିବାର ବ୍ୟବସ୍ଥା ଅଛି। ଆଉ ଟେଣ୍ଟ ମାରିବାର ମଧ୍ୟ ବ୍ୟବସ୍ଥା ଅଛି। ଏଇଟା କିଛି କରାହେଉନି। ଆଉ ଡାଲମା ଭାତ ଗଣ୍ଡେ ଦେଇକି ନନଭେଜ୍ ମିଲ୍ର ମଧ୍ୟ ବିଲ୍ କରାହେଉଛି। RTI actor ମାଗିଲା ବେଳକୁ ବି ମଧ୍ୟ ଏଭଳିଆ ରିପୋର୍ଟ ବି ମଧ୍ୟ ଆସୁଛି। ଆଉ ଆମ ଜିଲ୍ଲାର ଯେଉଁ DMF fund ଅଛି, DMF fund ତରଫରୁ ଯେଉଁ ଦିଆହେଇଛି ବ୍ୟାଟେରୀ ହ୍ୱିଲ୍ ଚେୟାର, ବ୍ୟାଟେରୀ ହ୍ୱିଲ୍ chair ଗୁଡ଼ିକ ପୁରା ଶସ୍ତା ଅଛି ଏବଂ ଏତେ କମଜୋର ଅଛି ଯେ ତାକୁ ଭିନ୍ନକ୍ଷମମାନେ ବ୍ୟବହାର ଉପଯୋଗୀ ହେଇପାରୁନି ଏବଂ ସବୁବେଳେ ଭାଙ୍ଗି ଯାଉଛି। ଏଠି ଆମ କେନ୍ଦୁଝର ଜିଲ୍ଲାରେ ବି ମଧ୍ୟ ରିପେୟାରିଂ ସେଣ୍ଟର ନାହିଁ। ରିପେୟାରିଂ କରିବାକୁ ଆଣିବା ବେଳୁ DSS ପାଖକୁ ସେ କହୁଛନ୍ତି ଭୁବନେଶ୍ୱର ନେଇକି ଯିବା ପାଇଁ, ଆଲମିକୋ ସଂସ୍ଥାକୁ ଦିଆହେଇଛି ଏବଂ ତା ଏତେ କମଜୋରି ଅଛି ଯେ ଭାଙ୍ଗି ଯାଉଛି। ରିପେୟାରିଂ ସେଣ୍ଟର ଗୋଟେ ଆମ କେନ୍ଦୁଝର ଜିଲ୍ଲାରେ କରାଯାଉ ଏବଂ ଯେଉଁ ଦିବ୍ୟାଙ୍ଗ ଶୌଚାଳୟ ଅଛି, ସେ ଶୌଚାଳୟ ସୁଲଭ ଏବଂ ସୁଗମ୍ୟ ଶୌଚାଳୟ ହେବା ଦରକାର। ଯେଉଁଠି ବି ଦିବ୍ୟାଙ୍ଗ ଶୌଚାଳୟ ଅଛି, ଆମ ଜିଲ୍ଲାରେ ହେଉ କି ଆମ ବ୍ଲକରେ ବି ମଧ୍ୟ ହେଉ, ତାହା ଏମିତି ଗୋଟେ ପରିତ୍ୟକ୍ତ ସ୍ଥାନରେ ଅଛି, ଜଣେ ଭିନ୍ନକ୍ଷମତାକୁ ଦେଖିପାରିବନି ଏବଂ ଗଲେ ବି ମଧ୍ୟ ବ୍ୟବହାର କରିପାରିବନି। ତାହା ପୁରା ଅପରିଷ୍କାର ହେଇକି ଅଛି ଏବଂ ଗୋଟେ ଅଣଦେଖା ଜାଗାରେ ହିଁ ତାକୁ କରାହେଇଛି। ଆମେ ଅନୁରୋଧ କରିବୁ, ଯେଉଁଠି ସବୁ ଦିବ୍ୟାଙ୍ଗ ଶୌଚାଳୟ ଅଛି, ତାଙ୍କୁ ଟିକେ ପରିଷ୍କାର ପରିଚ୍ଛନ୍ନ ଏବଂ ଦେଖାଯାଉଥିବା ଜାଗାରେ ହିଁ।
ତିଆରି କରିବା ପାଇଁ ଆମେ ଅନୁରୋଧ କରିବୁ।
ଏହା ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କିନ୍ତୁ ଚିରାଚରିତ ଢଙ୍ଗରେ କହିଛନ୍ତି, ଖରାପ ଗାଡ଼ିଗୁଡ଼ିକ ଅତିଶୀଘ୍ର ସଜଡ଼ାଯିବ ଏବଂ ବିକଳାଙ୍ଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସଚେତନତା ପାଲା କରିବାକୁ ସୁଯୋଗ ଦିଆଯିବ।
ନାଇଁ, ଏମିତି ଆମ ପାଖକୁ ତିନୋଟି କମ୍ପ୍ଲେନ୍ ଆସିଛି। ଗତ ବର୍ଷ ଡିସେମ୍ବର ମାସରେ ଆମର Chief Minister mega distribution camp ହେଇଥିଲା, ବିଭିନ୍ନ ଆଲିମକୋ ତରଫରୁ ହେଇଥିଲା ଏବଂ ଆଲିମକୋ ଯେଉଁ ମୋଟରାଇଜ୍ ଟ୍ରାଇସାଇକେଲ ଦେଇଥିଲେ, ସେଥିରେ ସେମାନେ ପାଇଥିଲେ 38 ଜଣ। ତା ଦେହରୁ ଆମର କମ୍ପ୍ଲେନ୍ ଆମ ପାଖରେ ପହଞ୍ଚି ମାତ୍ର ତିନି ଜଣଙ୍କର। ଏ ଲୋକ ଆଜି ମଧ୍ୟ ସେ ଗ୍ରିଭାନ୍ସକୁ ଆସିଥିଲେ, ତିନି ଜଣଙ୍କର ପହଞ୍ଚି। ଆଉ ସେ ଆମେ ମଧ୍ୟ ଆଲିମକୋକୁ ଅଲରେଡ଼ି କରେସ୍ପଣ୍ଡ କରିଛୁ। ସେମାନେ ଗୋଟେ ଟାଇମ୍ ଦେବେ ଯେଉଁଥିରେ କିନା ଆମେ ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଡାକିବୁ ଏବଂ ତାଙ୍କର ଯେଉଁ ଅଛି ମୋଟରାଇଜ୍ ଟ୍ରାଇସାଇକେଲ ଯାହା ଖରାପ ହେଇଛି, ସେମାନେ ରିପେୟାର ଆସି କରିଦେବେ।
ଆଉ ସାର୍, ତାଙ୍କର ଗୋଟେ ମଞ୍ଚ, ଭିନ୍ନକ୍ଷମ ମଞ୍ଚ ଅଭିଯୋଗ କରୁଛି ଯେ କ'ଣ ଆୱାରନେସ୍ ପାଇଁ ଯୋଉ ଭିନ୍ନକ୍ଷମ ମାନେ କରିବା କଥା ଆୱାରନେସ୍ ପ୍ରୋଗ୍ରାମ, ତାଙ୍କୁ ଦିଆଗଲା ନାହିଁ ବୋଲି କ'ଣ କରିବେ?
ନାଇଁ, ସେଟା ଆକ୍ଚୁଆଲି ସେମାନଙ୍କର ଭୁଲ ଇଏ କରୁଛନ୍ତି। ଆଗରୁ ଆମର ଯେଉଁ ଇଲେକ୍ସନ ସମୟରେ ଗୋଟେ ଇୟର ମାର୍କ ଥିଲା ଯେ ଯାଇକି ଭିନ୍ନକ୍ଷମ ମାନଙ୍କର ଯେଉଁ ଅଛି ଟ୍ରୁପ୍ସ ଦଳ ଅଛନ୍ତି, ତାଙ୍କୁ ନେଇକି ଆପଣଙ୍କର ଆୱାରନେସ୍ କରାଇବେ। କାରଣ ଆମେ ମଧ୍ୟ କରିଥିଲୁ। ଆମର 58ଟା ପ୍ରୋଗ୍ରାମ ମଧ୍ୟ ସେ ଗତ ବର୍ଷ ଯେଉଁ ଇଲେକ୍ସନ ସମୟରେ କରାହେଇଥିଲା ଏବଂ ସେମାନଙ୍କୁ ଟ୍ରାନ୍ସପୋର୍ଟେସନ, ଖାଇବା, ତାଙ୍କର ଯେଉଁ ରେମୁନେରେସନ ଏସବୁ ଦିଆହେଇଛି। ଆଉ ଅନେକ କ୍ଷେତ୍ରରେ ମଧ୍ୟ ସେଇ ହ୍ୟାଣ୍ଡିକ୍ୟାପ୍ଟ ଦଳ ନଥିଲେ, ସେମାନେ ଜଣେ ଥାଇକି ତାପରେ ଅନ୍ୟ ଯେଉଁ ଜେନେରାଲ ଲୋକ ଅଛନ୍ତି ତାଙ୍କୁ ମଧ୍ୟ କନସିଡର କରିକି ତାଙ୍କର ଯେଉଁ ଡେଲି ୱେଜରେ ମଧ୍ୟ ପେମେଣ୍ଟ କରିକି ତାଙ୍କର ସମସ୍ତ ପଇସା ତାଙ୍କୁ ଦିଆହେଇଯାଇଛି। ଏବେ ଆସିଛି ଆଇଇସି କ୍ୟାମ୍ପେନ୍, ଯେଉଁ ଅଛି ଆଇଇସି ଏବଂ ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସ୍ପୋର୍ଟସ ପାଇଁକି ଅଛି, ସେଥିପାଇଁ କି ବ୍ଲକ ଲେଭେଲକୁ ଆମେ ଅଲରେଡ଼ି ପଇସା ଦେଇସାରିଛୁ ଏବଂ ଇନଷ୍ଟ୍ରକ୍ସନ ମଧ୍ୟ ତାଙ୍କୁ ଦେଇଛୁ ଯେ priority will be given to the PWD troops। ତେଣୁ ସେଥିରେ କିଛି ଦ୍ୱିରୁକ୍ତି ନାହିଁ। ତାଙ୍କୁ ମଧ୍ୟ ଇଣ୍ଟିମେଟ୍ କରାହେଇଛି, ଆପଣମାନେ ବ୍ଲକ ମେସିନାରୀ ସାଙ୍ଗରେ, ବିଡ଼ିଓ ମାନଙ୍କ ସାଙ୍ଗେ କଥା ହୁଅନ୍ତୁ, ବିଏସ୍ଏସ୍ ମାନଙ୍କ ସାଙ୍ଗେ କଥା ହୁଅନ୍ତୁ, ସେଠି ଆପଣମାନେ ଯେତିକି ପ୍ରୋଗ୍ରାମ କରିବା କଥା କରିପାରିବେ, ସେମାନେ ତାଙ୍କୁ ଆପଣଙ୍କୁ ଯୋଗାଇ ଦେବେ।
ସେ ଯାହା ହେଉନା କାହିଁକି, ଭିନ୍ନକ୍ଷମମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ହେବା ଆବଶ୍ୟକ। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।